ବିରଞ୍ଚି ନାରାୟଣ ବେହେରା, ତହସିଲଦାର କାକଟପୁର।
ସାର୍, ଏ ଯେଉଁ କାଠ ଯେଉଁ ଗୋଟେ ଅଭିଯୋଗ ଆସିଥିଲା କି କାଠ ଚୋରି ହେଇଛି ଗ୍ରାମ୍ୟ ଜଙ୍ଗଲ ବୋଇତକୁଦରୁ, ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା କ'ଣ ସିଜ୍ ହେଇଛି?
ବୋଇତକୁଦ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମୁଁ, ପୋଲିସ ଆଉ ତହସିଲଦାର ଅସ୍ତରଙ୍ଗ, ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ସେଇଟା ଆମର କେନ୍ଦ୍ରାପାଟିରେ ଥିବା ଗୋଟେ ସମିଲର ପଛପଟ ଜଙ୍ଗଲରେ 8 ପିସ୍ ଆକାଶିଆ କାଠକୁ ଆମେ ଜବତ କରିକି ଆମର ରେଭିନ୍ୟୁ ଆଇବିରେ ତାକୁ ରଖାହେଇଛି। ଆଉ ପରବର୍ତ୍ତୀ ଷ୍ଟେପ୍ ହେଲା ଆମର ଫରେଷ୍ଟକୁ ଲେଖିବୁ ଭାଲୁଏସନ୍ ପାଇଁ, ଆଉ ସେଇଟା ଅକ୍ସନ୍ ମାଧ୍ୟମରେ କାଠକୁ ଡିସ୍ପୋଜାଲ୍ କରାଯିବ। ଜଣଙ୍କ ନାଁ ଅଛି, ଆଉ ମୁଁ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ସେୟା କରିବି।
ମୋ ନାଁ ବାବୁଲି ନାୟକ, ଘର ଶ୍ରୀରାମପୁର।
କ'ଣ ଅଭିଯୋଗ ଅଛି ଆଜି ଆପଣ ତହସିଲ?
ଅଭିଯୋଗ ଏ, ଆମ ପାଖ ବୋଇତିକୁଦ ଗ୍ରାମ୍ୟ ଜଙ୍ଗଲ, ତାର ସୁରକ୍ଷା ନେଇକରି ଆମେ ବହୁ ତତ୍ପରତା କରୁଥିଲୁ, ବହୁତ ଜଗି କରୁଛୁ। କିନ୍ତୁ କିଛି ଦୁର୍ବୃତ୍ତ କିଛି ଦିନ ହେଲା ଦୁଇ ତିନି ଥର ଲକ୍ଷାଧିକ ଟଙ୍କାର ଗଛ ଫଛ ରାତି ଅଧରେ କାଟି ନେଇ ବାହାରେ ବିକ୍ରି କରିଦେଉଛନ୍ତି। ଆମର ଅଭିଯୋଗ ତହସିଲଦାରଙ୍କ ପାଖରେ ଏତିକି, ଜଙ୍ଗଲର ସୁରକ୍ଷା ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
ଆଜ୍ଞା, ପ୍ରଥମେ ନମସ୍କାର। ମୋ ନାଁ ଶ୍ରୀଧର କାଣ୍ଡି।
କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଆମେ ହେଲୁ ଶ୍ରୀରାମପୁର ଗ୍ରାମବାସୀ ଲୋକ ସମସ୍ତେ ଆମେ। ଆମର ଅଭିଯୋଗ ଏଇଟା ଯେ ଆମ ପାଖର ଗ୍ରାମ ଜଙ୍ଗଲ ଯିଏ ଅଛି ସେଠି ବୋଇତକୁଦ, ସେଠି ବାରମ୍ବାର ଗଛ ଚୋରାଚାଲାଣ ହେଉଛି, ରାତିରେ କାଟିକି ଚୋରାଚାଲାଣ ହେଉଛି। କିଛି ଦୁର୍ବୃତ୍ତମାନେ ଗାଁରେ ଅଷ୍ଟପ୍ରହରୀ ର ମାଇକ୍ ସାଉଣ୍ଡର ସୁଯୋଗ ନେଇ ବିଗତ 3 ଦିନ ହେଲାଣି ରାତିରେ ଲକ୍ଷାଧିକାର ଗଛ ଟଙ୍କା କାଟି ନେଇକିରି ଚୋରାଚାଲାଣ କରିଛନ୍ତି। ଆମେ ଏଥି ନେଇକି ସ୍ଥାନୀୟ ଆମର କାକଟପୁର ତହସିଲଦାର ଏବଂ ଅସ୍ତରଙ୍ଗ ତହସିଲଦାର ଦୁଇ ଜାଗାରେ କମ୍ପ୍ଲେନ୍ ଦେବା ଫଳରେ ଆଜି ଉଭୟ ତହସିଲଦାର ଦ୍ୱୟ ଯାଇକି କାଠଟି କେନ୍ଦ୍ରାପଡ଼ା ସ୍ଥିତ ସମିଲରୁ କାଠ ଜବତ କରାଯାଇଛି।
ଆନୁମାନିକ ଗଛର ମୂଲ୍ୟ କେତେ ଟଙ୍କା ହେବ?
ଆନୁମାନିକ ଗଛର ମୂଲ୍ୟ ଆଜ୍ଞା 3 ଲକ୍ଷ ଟଙ୍କା ହେବ।
ଦୋଷୀ ଦଣ୍ଡ ପାଉ ସାର୍। ଇଏ ଗ୍ରାମ ଜଙ୍ଗଲ, ଶହ ଶହ ଜଙ୍ଗଲର ଗ୍ରାମ ଜଙ୍ଗଲ, ସିଏ କେମିତି ଦୋଷୀ, ଇଏ ଯେଉଁ ଥରେ ନୁହେଁ 5 ଥର ହେଇ କରିସାରିଲେ, କେମିତି ଦଣ୍ଡ ପାଉ, ଏଥିପାଇଁ ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ ଆଉ।